ଅନେକ ଫୁଲ ଅନେକ। ଲେଖକ ଶ୍ରୀ ମନୋଜ ଦାସ। ସେ ଯୁଗର ଜବରଦସ୍ତ ଅଟ୍ଟାଳିକା ସ୍ଥାନରେ ଆଜି ଛିଡ଼ା ହୋଇଛି ଶୁଭ୍ର ସୁଦୃଶ୍ୟ ସୋଲରେ ତିଆରି ଭଳି ହାଲୁକା ବାଙ୍ଗଲୋଟିଏ। ଅତୀତରେ ଯେଉଁଠି ମଜବୁତ ତୋରଣ ଦିହରେ ସିମେଣ୍ଟ ଅକ୍ଷରରେ ହରେର୍ନାମ ହି କେବଲମ୍ ବୋଲି ଲେଖାଥିଲା, ସେଠି ଖଣ୍ଡିଏ ଅନତି ବୃହତ୍ ସବୁଜ ଫଳକରେ ଘୋଷଣା କରାଯାଇଛି ବିୱାର ଅଫ୍ ଡଗ୍ସ। ସବୁ ଏମିତି ବଦଳି ଯାଇଛି। ତେବେ ଯଥାପୂର୍ବ ରହିଛି ପୂର୍ବ ଦିଗର ଉଦ୍ୟାନଟି। ବର୍ତ୍ତମାନର ଫୁଲ ଗଛଟିମାନ ଅବଶ୍ୟ ସେଦିନର ଫୁଲଗଛ ସବୁର ବଂଶଧର ହୋଇଥିବେ। ହୁଏତ ପୁରୁଣା କାଳର ଟଗର, ମନ୍ଦାର ସହିତ ଛନ୍ଦାଛନ୍ଦି ହୋଇ ଆଜି ବିରାଜ କରୁଛନ୍ତି କେତୋଟି ଡାଳିଆ ଓ ଜିନିଆ। ମୋଟାମୋଟି କିନ୍ତୁ ବଗିଚାର ସ୍ଥିତି ଅର୍ଦ୍ଧଶତାବ୍ଦୀ ପରେ ବି ରହିଛି ଅବିଚଳିତ। ଯେଉଁ ବାରନ୍ଦାରେ ବସି ସେ ଯୁଗର ତରୁଣ ପ୍ରଫୁଲ୍ଲବାବୁ ଉଦ୍ୟାନକୁ ଉପଭୋଗ କରୁଥିଲେ, ପିତୃଦେବଙ୍କ ପ୍ରଚଣ୍ଡ ତୈଳଚିତ୍ର ମଣ୍ଡିତ ସେ ବାରନ୍ଦାଟି ଉଭାଇ ଯାଇଥିଲେ ବି ଜନୈକା ଉଡ଼ନଶୀଳା ବିଦେଶିନୀ ପରୀର ଆଭାସଚିତ୍ର ସମ୍ବଳିତ ତାର ଆଧୁନିକ ସଂକ୍ଷିପ୍ତ ସଂସ୍କରଣଟିଏ ରହିଛି, ଯେଉଁଠି ଆରାମ ଚେୟାର ଥାପି ପ୍ରଫୁଲ୍ଲବାବୁ ଆଜି ପୁଣି ଆସି ବସିଥିଲେ। ଏକାଦିକ୍ରମେ 50 ବର୍ଷକାଳ ପୂର୍ବ ଆଫ୍ରିକାରେ ସ୍ୱଚ୍ଛଳ ଅଥଚ ଖାମଖିଆଲି ଅବିବାହିତ ଜୀବନ ଅତିବାହିତ କରିବା ପରେ ଜନ୍ମମାଟି ସହିତ ବିସ୍ମୃତ ସମ୍ପର୍କକୁ ପୁନଃ ପ୍ରତିଷ୍ଠା କରିବାର ଦୁରୂହ ପ୍ରଣାଳୀରେ ପ୍ରଫୁଲ୍ଲବାବୁଙ୍କୁ ଯଥେଷ୍ଟ ସାହାଯ୍ୟ କରିଛି ତାଙ୍କ ଭ୍ରାତୁଷ୍ପୁତ୍ର, ତସ୍ୟ ପତ୍ନୀ ଓ ସେମାନଙ୍କ ପିଲାପିଲିଙ୍କ ଅକୁଣ୍ଠ ଯତ୍ନ। କିନ୍ତୁ ସର୍ବୋପରି ଆଜି ପ୍ରତ୍ୟୁଷରେ ଏଇ ଉଦ୍ୟାନ, ତାର ଉଚ୍ଛଳ ପୁଷ୍ପଗୁଚ୍ଛ, ଯେଉଁ ସବୁର ମୃଦୁ ମୃଦୁ ହସରେ ଈଷତ୍ ଅନ୍ଧାର ମିଶା କୁହେଳି ମଧ୍ୟ ହୋଇଉଠିଛି ରଙ୍ଗୀନ, ତାହା ଏଡ଼େ ଅନ୍ତରଙ୍ଗ ମନେ ହେଉଥିଲା ଯେ ପ୍ରଫୁଲ୍ଲବାବୁଙ୍କ ଯୌବନ ଓ ଆଜି ଅବସ୍ଥାର ମଧ୍ୟବର୍ତ୍ତୀ ଅର୍ଦ୍ଧଶତାବ୍ଦୀ ବ୍ୟାପ୍ତ ଜୀବନ ସରଣୀରେ ମାଇଲଖୁଣ୍ଟମାନ ଯେମିତି ପରସ୍ପର ଦେହରେ ଝୁଣ୍ଟି ପଡ଼ି ରାସ୍ତାଟିକୁ ଯଥାସମ୍ଭବ ସଂକ୍ଷିପ୍ତ କରି ଆଣୁଥିଲେ। କିନ୍ତୁ ଆଜିର ଅବସନ୍ନ ସ୍ମୃତିରେ ସେ ଦୀର୍ଘ ପଥ ଯେତେ ସଂକ୍ଷିପ୍ତ ହୋଇ ଆସିଲେ ବି ତାର ଦୁର୍ଗମତାର ଅଭିଜ୍ଞତା ତକ କ୍ଷୀଣ ହେବାର ନୁହେଁ। ସେ ପଥର ଭୌଗୋଳିକ କଳେବର ଯେମିତି ସମୁଦ୍ର ଅରଣ୍ୟ ସମାବୃତ, ତାର ଆଭ୍ୟନ୍ତରୀଣ ରୂପ ବି ସେମିତି ପ୍ରଚୁର ସାମୁଦ୍ରିକ ଆରଣ୍ୟକ ଅଭିଜ୍ଞତାରେ ଗଠିତ। କଣ୍ଟକିତ କଙ୍କରିଳ ସେଇ ଦୀର୍ଘ ପଥର ସ୍ମୃତି ସମୂଳେ ଧୋଇଗଲେ ବଡ଼ ଭଲ ହୁଅନ୍ତା। ଟଗର ଗଛଟିର ସଘନ ଡାଳପତ୍ର ଗହନରୁ ଯେଉଁ ଶିଶିର ବିନ୍ଦୁଟିମାନ ଟପ୍ ଟପ୍ ଝରିପଡ଼ୁଛି, ସେମିତି ଶୀତଳ ମୃଦୁ କୌଣସି ଏକ ସ୍ପର୍ଶରେ ଅବଗାହନ କରିବା ସକାଶେ ପ୍ରଫୁଲ୍ଲବାବୁଙ୍କର ତୀବ୍ର ଆକାଂକ୍ଷା ହେଉଥିଲା। ହଠାତ୍ ସେ ଚମକି ପଡ଼ିଲେ। କୁହେଳିର ଆବରଣ ତଳେ ଉଦ୍ୟାନ ଭିତରେ ଘୂରି ବୁଲୁଛି ଝିଅଟିଏ। ଏଥିରେ ଚମକିବାରେ କିଛି ନାହିଁ। ଅତଏବ ଚମକି ପଡ଼ି ସେ ଭୁଲ କରିଛନ୍ତି ବୋଲି ସଚେତନ ହେଲେ। ଝିଅଟି ଫୁଲ ତୋଳୁଛି ନିଶ୍ଚୟ, ଯଦିଓ ତାର ଚାଲିଚଳନ ଏମିତି ହାଲୁକା, ଏମିତି ଛନ୍ଦମୟ ଯେ ମନେ ହେଉଛି ସେ ଅବା ପ୍ରଜାପତିଟିଏ ମାତ୍ର, ଫୁଲରୁ ଫୁଲକୁ ଛୁଇଁ ଛୁଇଁ ଉଡ଼ୁ ବୁଲୁଛି। ପ୍ରଫୁଲ୍ଲବାବୁ ନିଜର ଅହେତୁକୀ ଚମକକୁ ଭୁଲିଯିବାକୁ ଚେଷ୍ଟା କରୁଥିଲେ। ଏତିକିବେଳେ ହଠାତ୍ ତାଙ୍କ ମନକୁ ଆସିଲା, ଝିଅଟିର ନାମ ଯେମିତି ଲୀନା। ସେ ଦ୍ୱିତୀୟ ଥର ଚମକିଲେ। ଆଉ ସେ ଚମକରୁ ନିଜକୁ ମୁକୁଳାଇବାରୁ ଚେଷ୍ଟା କଲେ ନାହିଁ। ଝିଅଟି ଯଦି ଲୀନା ହୋଇଥାନ୍ତା, ତେବେ ନିଶ୍ଚୟ ସେ ଧୀରେ ଧୀରେ ତାଙ୍କ ସନ୍ନିକଟକୁ ଚାଲି ଆସନ୍ତା। ତାଙ୍କ ନିକଟବର୍ତ୍ତୀ ଫୁଲ ଗଛରେ ଫୁଲ ନଥିଲେ ବି ଥରେ ସେ ଡାଳପତ୍ର ଭିତରେ ସତର୍କ ଅନୁସନ୍ଧାନ କରିବାକୁ ନିଜର ଏକାନ୍ତ କର୍ତ୍ତବ୍ୟ ମନେକରି ଆଗେଇ ଆସନ୍ତା। 50 ବର୍ଷ ତଳେ ସେମିତି ହୋଇଥିଲା। 20 ବର୍ଷର ତରୁଣ ପ୍ରଫୁଲ୍ଲ ପ୍ରତ୍ୟହ ପ୍ରଭାତରେ ଏଠି ବାରନ୍ଦାରେ ବସୁଥିଲେ। ପ୍ରତିବେଶୀ ଘରର ପଡ଼ୋଶୀ କନ୍ୟା ଲୀନା ସବୁଦିନ ଉଦ୍ୟାନ ଭିତରକୁ ଆସୁଥିଲା। ଫୁଲ ତୋଳି ସାରି ନିଜ ଘରକୁ ଯିବା ପୂର୍ବରୁ ପ୍ରଫୁଲ୍ଲଙ୍କ ଜନନୀଙ୍କ ଆରାଧନା ପ୍ରକୋଷ୍ଠରେ ଅଧା ଅଧି ଫୁଲ ରଖିଦେଇ ଯିବା ପାଇଁ ଝିଅଟିକୁ ଯେଉଁ ଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼େ, ସେଇ ଦ୍ୱାରର ଯଥାସମ୍ଭବ ନିକଟରେ ଚୌକି ପକାଇ ପ୍ରଫୁଲ୍ଲ ବସି ରହୁଥିଲେ। ସସଙ୍କୋଚ ପଦକ୍ଷେପରେ ଝିଅଟି ଦ୍ୱାର ଅତିକ୍ରମ କରିବା ବେଳେ ପ୍ରଫୁଲ୍ଲ କହନ୍ତି, ମୋତେ ଗୋଟାଏ ଫୁଲ ଦିଅ ନା। ଝିଅଟି କ୍ଷଣେ ରହିଯାଏ। ସୁନିର୍ବାଚିତ ସୁବାସିତ ଫୁଲଟିଏ ସେ ତୋଳି ଧରେ। ଫୁଟନ୍ତା ଫୁଲ ଓ ନିଜର ପ୍ରସ୍ଫୁଟିତ ହସ ଗୋଟାଏ ସମାନ୍ତରାଳ ରେଖାରେ ରଖି ସେ ଫୁଲଟିଏ ବଢ଼ାଇ ଦିଏ। ଏମିତି ବେଶ କିଛିଦିନ ଚାଲିଥିଲା। ପ୍ରଫୁଲ୍ଲ ଆଉ କେତେଦିନ ଖାଲି ଫୁଲଟିଏ ମାଗି ଚାଲିଥିବେ ବୋଲି ନିଜକୁ ପ୍ରଶ୍ନ କରି ଆଉ କିଛି ନୂଆ ଭାଷା ପାଇଁ ନିଜ ଭିତରେ ଛଟପଟ ହେଉଥିଲେ। କ୍ରମାଗତ 2-4 ଦିନ ତାଙ୍କ କଣ୍ଠସ୍ୱର ମନ୍ଥର ହୋଇଆସିଲା। ଅବଶେଷରେ ଦିନେ ନିଶ୍ୱାସ ରୋକି ସେ କହି ପକାଇଲେ, ଫୁଲ ତ ଦେଉଛ, ଦିନେ ଗୋଟେ ଚୁମା ଦିଅ ନା। ଲୀନା ପ୍ରବଳ ବେଗରେ ଦୌଡ଼ି ପଳାଇଗଲା। ପ୍ରଫୁଲ୍ଲ କପାଳରୁ ଝାଳ ପୋଛି ନିଜ ବିବୃତ୍ତିର ପୁନର୍ବିଚାର କରିବାକୁ ଲାଗିଲେ। କ'ଣ ଭୁଲଟା ସେ କଲେ?
ଅନେକ ସତ୍ସାହିତ୍ୟରେ ତ ଏମିତି ରୋକଠୋକ୍ ନିବେଦନମାନ ମୁଦ୍ରିତ ରହିଛି। ଆସୁ ଲୀନା ଆଗାମୀକାଲି। ଲୀନା କିନ୍ତୁ ପରଦିନ ଆସିଲା ନାହିଁ, ତହିଁ ପରଦିନ ବି ନୁହେଁ, ତା ପରେ ବି ନୁହେଁ। କେତେ ଦିନ ଧରି ପ୍ରଚଣ୍ଡ ଅନ୍ତର୍ଦାହରେ ଭୋଗି ହେଲେ ପ୍ରଫୁଲ୍ଲ। ଯେଉଁ ଭୁଲଟିଏ ସେ କରିଛନ୍ତି, ଏତେ ଗୁଡ଼ାଏ ଫୁଲ ଯିଏ ଦେବ, ଗୋଟାଏ ଚୁମା ସିଏ ନ ଦେବ କାହିଁକି? ପୂର୍ବ ଆଫ୍ରିକାରେ ତାଙ୍କ ନିଃସନ୍ତାନ ମାତୁଳ ଅସୁସ୍ଥ ହୋଇ ପଡ଼ିଥିବାର ବାର୍ତ୍ତା ଆସିଲା। ପ୍ରଫୁଲ୍ଲ ଜାହାଜ ଚଢ଼ିଲେ। ମାତୁଳଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟବସାୟର ଉତ୍ତରାଧିକାରୀ ରୂପେ ସେଠି ସେ କଟାଇଲେ 50ଟି ବର୍ଷ। ଏକଦା ପ୍ରତ୍ୟୁଷର ଗୋଟାଏ ଉପେକ୍ଷିତ ନିବେଦନ ହିଁ ଯେ ତାଙ୍କ ସାରା ଜୀବନର ଗତିପଥକୁ ପ୍ରଭାବିତ ନ କରିଛି, ଏ କଥା କିଏ କହିବ? ଯେଉଁ ବ୍ୟାକୁଳ ତୃଷ୍ଣାଟିଏ ତାଙ୍କ ନିଜ ଭିତରେ ହାହାକାର କରିଉଠେ, ତାର ଆଦିମ ଉତ୍ସ ଯେ ସେଇ ପ୍ରତ୍ୟୁଷର ଘଟଣା ଭିତରେ ନାହିଁ, ସେ କଥା କିଏ କହିପାରିବ? ଅବିବାହିତ ପ୍ରଫୁଲ୍ଲବାବୁ ବିଦେଶରେ ନିଷିଦ୍ଧ ଫଳକୁ ଯେ ବରାବର ବର୍ଜନ କରିଚାଲୁଥିଲେ ତାହା ନୁହେଁ, ବରଂ ସେ ଦିଗରେ ତାଙ୍କ ଜୀବନଯାତ୍ରା ପ୍ରାୟଶଃ ହୋଇ ଉଠୁଥିଲା ଲଗାମ ଛଡ଼ା। ଆଜି ଯେଉଁ ବିନ୍ଦୁ ବିନ୍ଦୁ ଶିଶିର ଆଖି ଆଗରେ ଝରି ପଡ଼ୁଛି, ସେମିତି ସ୍ନିଗ୍ଧ ଶୀତଳ ପାନୀୟର ଅନ୍ୱେଷଣରେ ଯାଇ ସେ କିନ୍ତୁ ଯାହା ସବୁ ପାଇଥିଲେ, ଗୁଡ଼ାଏ କିଲିବିଲି ବିଷାକ୍ତ ସାପର ନିଶ୍ୱାସ ଭଳି ସେସବୁର ସ୍ମୃତି ନିଜ ମୁହଁଯାକ ଯେମିତି ମାଖି ହୋଇ ରହିଛି। ପ୍ରଫୁଲ୍ଲବାବୁ ଗୋଟାଏ ଶିଶିରସ୍ନାତ ଫୁଲର ପାଖୁଡ଼ା ଦ୍ୱାରା ମୁହଁରୁ ସେହିସବୁ ପ୍ରଜ୍ୱଳନ ପୋଛିଦେବାକୁ ବ୍ୟାକୁଳ ହୋଇ ଉଠୁଥିଲେ। ବଗିଚା ଭିତରେ ଫୁଲ ତୋଳୁଥିବା ଝିଅଟି ତାଙ୍କ ସମୀପବର୍ତ୍ତୀ ଗଛଟି ଆଡ଼କୁ ଆଗେଇ ଆସୁଛି, ଠିକ୍ ଯେମିତି ଏକଦା ଆଗେଇ ଆସୁଥିଲା ଲୀନା। ଆଃ, ଲୀନା ଯଦି ସେଦିନ ତାଙ୍କ ନିବେଦନଟିକୁ ସହଜ ଭାବରେ ଗ୍ରହଣ କରିଥାନ୍ତା! ପ୍ରଫୁଲ୍ଲବାବୁ ଲୀନା ଉପରେ ବିଦ୍ରୋହୀ ଉଠିଲେ। ଝିଅଟି ଯେତେ ନିକଟକୁ ଆଗେଇ ଆସୁଥାଏ, ତାଙ୍କ ବିଦ୍ରୋହର ତୀବ୍ରତା ସେତିକି ବଢ଼ି ଯାଉଥାଏ। ହଠାତ୍ କହି ଉଠିଲେ, ଦିଅ ନା ମୋତେ ଗୋଟାଏ ଫୁଲ। ଆଃ, ନିଶ୍ଚୟ ନିଶ୍ଚୟ। ଝିଅଟି ଆସି ଗୋଟାଏ ଅନିନ୍ଦ୍ୟ ଗୋଲାପ ଫୁଲ ପ୍ରଫୁଲ୍ଲବାବୁଙ୍କୁ ଧରାଇଦେଲା। ଦିଅ ନା ଗୋଟାଏ ଚୁମା। ଆଃ, ନିଶ୍ଚୟ। ଝିଅଟି ପ୍ରଫୁଲ୍ଲବାବୁଙ୍କ ବେକ ଉପରେ ହାତ ରଖି ଛୋଟ ଚୁମାଟିଏ ତାଙ୍କର ଶୁଭ୍ର ମୋଲାଏମ କଲି ଉପରେ ଥୋଇଦେଲା। ସେଦିନ ତେବେ କାହିଁକି ଏତକ ସେ କଲା ନାହିଁ? ପ୍ରଫୁଲ୍ଲବାବୁଙ୍କୁ ପ୍ରଶ୍ନବାଚୀ ବାକ୍ୟରେ ବ୍ୟାକରଣ ପ୍ରତି ଅମନୋଯୋଗୀ ଥାଇ ଝିଅଟି କହିଲା, କେଉଁଦିନ ଦାଦୁ? କେବେ ତମେ କହିଥିଲ କି? ଆଃ, I am so sorry. ଏଣିକି ସବୁଦିନେ ଦେବି। ମୁଁ ଲିଲି, ପ୍ରଭାତୀ, ଚାମେଲି, ତମର ସମସ୍ତ ନାତି ନାତୁଣୀ ତୁମକୁ ଅନେକ ଫୁଲ ଦେବୁ, ଅନେକ ଚୁମା ଦେବୁ। ଝିଅଟି ନାଚି ନାଚି ବଗିଚା ଭିତରକୁ ଓହ୍ଲାଇଗଲା ପ୍ରଫୁଲ୍ଲବାବୁଙ୍କ ହାତ ଧରି। ପ୍ରଫୁଲ୍ଲବାବୁଙ୍କର ମନେ ହେଉଥିଲା ସେ ବି ଯେମିତି ଶୀଘ୍ର ପ୍ରଜାପତିଟିଏ ହେବାକୁ ଯାଉଛନ୍ତି। ବଗିଚାରେ ଅଜସ୍ର ଫୁଲ, ଯେମିତି ଅଜସ୍ର ହସ, ଅଜସ୍ର ଚୁମା। ଶୀତଳ କୁହୁଡ଼ି ଭିତରେ ତାଙ୍କ ମୁହଁରୁ ଲିଭି ଆସୁଥିଲା 50 ବର୍ଷର ଏକ ପ୍ରଜ୍ୱଳନ। ସେଦିନ ଓ ଆଜି ଭିତରେ ଯେମିତି ରାତିଟିଏ ମାତ୍ର ବିତିଛି। ଅବଶ୍ୟ ଜ୍ୱାଳାମୟ ବିନିଦ୍ର ରାତିଟିଏ, କିନ୍ତୁ ତାଠୁ ବେଶୀ କିଛି ନୁହେଁ। ଉଦୟ ସୂର୍ଯ୍ୟର କେରାଏ ରଶ୍ମି ଆସି ବଗିଚାକୁ ଉଦ୍ଭାସିତ କଲା। ପ୍ରଫୁଲ୍ଲବାବୁଙ୍କର ମନେହେଲା ସେହି ସୁବର୍ଣ୍ଣ ସୂର୍ଯ୍ୟ ଯେମିତି ସାରା ପୃଥିବୀ ଉପରେ ବିଧାତାର ଏକ ଉଜ୍ଜ୍ୱଳ ଚୁମ୍ବନ। ଧନ୍ୟବାଦ।